ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚିବାକୁ ହେଲେ ଧନର ଆବଶ୍ୟକତା ରହିଛି। ଏହି ଧନ ରୋଜଗାର କରିବାର ଦୁଇଟି ମାର୍ଗ, ସତ୍ ମାର୍ଗ ଓ ଅସତ୍ ମାର୍ଗ। ସତ୍ ଉପାୟରେ ଅର୍ଜିତ ଧନ ମଣିଷକୁ ଶାନ୍ତି ଓ ସୁଖ ଦିଏ। ଅସତ୍ ଉପାୟରେ ଅର୍ଜିତ ଧନ ବହୁ ଭାବରେ ବହୁ ଧାରାରେ କ୍ଷତିଗ୍ରସ୍ତ କରାଏ। ମଣିଷ ଜାଣି ବି ଜାଣିପାରେନି। ମଣିଷକୁ ସଚେତନ କରିବା ପାଇଁ ଆମ ଦେଶରେ ଏହିଭଳି ଅନେକ ଲୋକୋକ୍ତି ରହିଛି। ମନ୍ଦ ବାଟରେ ଅର୍ଜିତ ଧନ ଦୀର୍ଘଦିନ ଧରି ସଞ୍ଚିତ ହୋଇପାରେ ନାହିଁ। କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ପାଇଁ ଏ ଉକ୍ତି ପ୍ରଯୁଜ୍ୟ। ଅସାଧୁ ଉପାୟରେ ଧନ ଅର୍ଜନ କରିବା ପାଇଁ ମଣିଷ ନିଜ ବ୍ୟକ୍ତିତ୍ୱକୁ ନଷ୍ଟ କରେ। ଲାଞ୍ଚ, ମିଛର ଆଶ୍ରୟ ନିଏ। ମିଛ ଓ ଲାଞ୍ଚକୁ ବି ପ୍ରଶ୍ରୟ ଦିଏ। କିଛି କାଳ ପାଇଁ ଏ ଧନ ମଣିଷକୁ ସୁଖ ଦିଏ ସତ, କିନ୍ତୁ ତାହା ଦୀର୍ଘକାଳ ସ୍ଥାୟୀ ହୋଇ ରହେ ନାହିଁ। ରୋଗ, ବ୍ୟାଧି, ମାଲିମକଦ୍ଦମା, ଅଶାନ୍ତି, ପାରିବାରିକ କଲହରେ ଏ ଧନ ବ୍ୟୟ ହୋଇଯାଏ। ଏହିଭଳି ବ୍ୟକ୍ତିମାନଙ୍କ ପାଇଁ ଲୋକମାନେ ଆଙ୍ଗୁଳି ଦର୍ଶାନ୍ତି, ପାପ ଧନ ପ୍ରାୟଶ୍ଚିତରେ ଗଲା। ଏହା ଉପରେ ପୁରାଣର ଏକ କାହାଣୀ ରହିଛି। ରାମାୟଣ ରଚନା କରିଥିବା ବାଲ୍ମୀକିଙ୍କର ପିତୃ ଅର୍ଜିତ ନାମ ଥିଲା ରତ୍ନାକର। ତାଙ୍କୁ ସମସ୍ତେ ଦସ୍ୟୁ ରତ୍ନାକର ବୋଲି ଡାକୁଥିଲେ। ଦିନେ ରତ୍ନାକର ବହୁ ଧନ ଲୁଟ୍ କରି ପତ୍ନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦେଲେ। ପତ୍ନୀ କହିଲେ, ଏ ପାପ ଅର୍ଜିତ ଧନ ମୋର ନୁହେଁ। ରତ୍ନାକର ବୁଝେଇଲେ, ତମେ ମୋର ଅର୍ଦ୍ଧାଙ୍ଗିନୀ, ତମର ଏଥିରେ ଭାଗ ଅଛି। ପତ୍ନୀ କିନ୍ତୁ କହିଲେ, ତୁମ ପୁଣ୍ୟରେ ମୁଁ ଭାଗୀ ହେବି, ପାପରେ ନୁହେଁ। ସେଇ ଗୋଟିଏ କଥା ରତ୍ନାକରଙ୍କ ଜୀବନର ପଥ ପରିବର୍ତ୍ତନ କରିଦେଲା। ରତ୍ନାକର ବାଲ୍ମୀକି ପାଲଟିଗଲେ। ଆଜିକାଲି ସମାଜରେ ପାପଧନ ବଢ଼ି ବଢ଼ି ଚାଲିଛି। ମଣିଷ ନିଜର ବାହୁବଳ, ମାନସିକ ଓ ସତ୍ବଳକୁ ବିସର୍ଜନ ଦେଇ ମନ୍ଦ ଉପାୟରେ ଧନ ଅର୍ଜନ କରିବାକୁ ପଛାଉନାହାନ୍ତି। ସତ୍ ଶ୍ରମର ଫଳ ମିଠା, ଏକଥା ଆଧୁନିକ ମଣିଷ ଭୁଲିବାକୁ ବସିଲାଣି। ଅନ୍ୟକୁ ତୁଳନା କରି ଭୂମି, ଗୃହ, ଗାଡ଼ି, ଘୋଡ଼ା କରିବା ପାଇଁ ପାପଧନର ଆଶ୍ରୟ ନେଉଛି। ଅସାଧୁ ଉପାୟର ଧନ ମଣିଷକୁ ଶାନ୍ତିରେ ଶୋଇବାକୁ ଦିଏନା। ଶେଷରେ ବିଭିନ୍ନ ପୂଜାପାଠ, ଜ୍ୟୋତିଷ, ତନ୍ତ୍ର ମନ୍ତ୍ରର ଆଶ୍ରୟ ନେଇ ବିପଦରୁ ମୁକୁଳିବାକୁ ଚାହେଁ। ଅର୍ଥ ଶ୍ରାଦ୍ଧ କରେ। ବେଳେ ବେଳେ ମଣିଷକୁ ବନ୍ଦୀ ଜୀବନ ଯାପନ କରିବାକୁ ହୁଏ। ପୋଲିସର ଆଶ୍ରୟ ନିଏ। ପାପ ଧନ ହିଁ ପ୍ରାୟଶ୍ଚିତରେ ଯାଏ। ଏଣୁ ବ୍ୟକ୍ତିକୁ ସଚେତନ କରେଇ ଦିଆଯାଇଛି, ବେଳ ଥାଉ ଥାଉ ସାବଧାନ। ଆଜିର ଯୁଗ ପାଇଁ ଏହା ଏକ ସତର୍କବାଣୀ।